ବିଏମସି ବୈଠକ_ପୂର୍ବରୁ_ହଙ୍ଗାମା। ବିଏମସି ଅଫିସ ସମ୍ମୁଖରେ 29 ନମ୍ବର ୱାର୍ଡ ବାସିନ୍ଦାଙ୍କର ଧାରଣା। ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ ଘଟଣାକୁ ନିନ୍ଦା କରି ପ୍ରତିବାଦ କରାଯାଉଛି। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଥିଲେ ବିଜେପି କର୍ପୋରେଟର ଜୀବନ ରାଉତ। ଏ ଘଟଣାରେ ମେୟର କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି ୱାର୍ଡ ବାସିନ୍ଦା। ଯାହା ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଏମସି ବୈଠକ_ପୂର୍ବରୁ_ହଙ୍ଗାମା ଦେଖିବାକୁ ମିଳିଛି ଏବଂ ବିଏମସି ଅଫିସ ସମ୍ମୁଖରେ ବର୍ତ୍ତମାନ 29 ନମ୍ବର ୱାର୍ଡ ବାସିନ୍ଦା ଧାରଣା ଦେଇଛନ୍ତି। ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ ଘଟଣାକୁ ନିନ୍ଦା କରି ପ୍ରତିବାଦ କରିଛନ୍ତି। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଥିଲେ ବିଜେପି କର୍ପୋରେଟର ଜୀବନ ରାଉତ। ଏ ଘଟଣାରେ ମେୟର କ୍ଷମା ପ୍ରାର୍ଥନା କରିବାକୁ ବର୍ତ୍ତମାନ ୱାର୍ଡ ବାସିନ୍ଦା ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଆଲୋକ, ଏତେ ଦିନ ପରେ ପୁଣି କାହିଁକି ପ୍ରତିବାଦ ଜୀବନ ରାଉତଙ୍କ ଗିରଫକୁ ନେଇ ଏବଂ ବର୍ତ୍ତମାନ ଦାବି ସେମାନଙ୍କର କଣ?
ଦେଖନ୍ତୁ ମଧୁ, ଟିକେ ପୃଷ୍ଠଭୂମିକୁ ଯିବା, କାହିଁକିନା ପୂର୍ବରୁ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଭୁବନେଶ୍ୱର 29 ନମ୍ବର ୱାର୍ଡର କର୍ପୋରେଟର ଜୀବନ ରାଉତଙ୍କୁ ଗିରଫ କରି ଫରୱାର୍ଡିଂ କରାଯାଇଥିଲା।
ବିଲକୁଲ।
ପରବର୍ତ୍ତୀ ସମୟରେ ସେ ବେଲ୍ରେ ଆସି, ଜାମିନରେ ଆସି ପୁଣି ଆସିଲେ। କିନ୍ତୁ ତାଙ୍କୁ କାହିଁକି ପାତ୍ର ଅନ୍ତର କରାଯାଉଛି? ଅନ୍ୟ କର୍ପୋରେଟର ଯେତେବେଳେ ମାଡ଼ ମାରୁଛନ୍ତି ବିଏମସି ଅଧିକାରୀଙ୍କୁ, ସେତେବେଳେ ତାଙ୍କୁ କୌଣସି ଆକ୍ସନ ନିଆଯାଉ ନାହିଁ, କିନ୍ତୁ ଜୀବନ ରାଉତଙ୍କ ବିରୋଧରେ କାହିଁକି ଆକ୍ସନ ନିଆଗଲା? ସେଥିପାଇଁ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ଗୋଟିଏ ପଟେ ବିଏମସିର କର୍ପୋରେସନ ବୈଠକ ଚାଲିଛି, ବିଧାୟକ ଅଛନ୍ତି, ମେୟର ଅଛନ୍ତି, କମିଶନର ଅଛନ୍ତି ଏବଂ ବିଏମସିର ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ରତ୍ନାକର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି କର୍ପୋରେସନ ବୈଠକରେ। ଏବଂ ଅନ୍ୟପଟେ ଦେଖିବେ ଯେ 29 ନମ୍ବର ୱାର୍ଡର ଯେଉଁ ବାସିନ୍ଦାମାନେ ରହିଛନ୍ତି, ସେମାନେ କାହିଁକି ଏଇ ପାତ୍ର ଅନ୍ତର କରାଯାଉଛି, ଜୀବନ ରାଉତଙ୍କୁ କାହିଁକି ଗିରଫ କରାଗଲା ବୋଲି ସେମାନେ ଆଜି ଦାବି କରି ତାଙ୍କର ମୁଖ୍ୟ ରହିଛି ଯେ ମେୟର ସୁଲୋଚନା ଦାସ।
କିନ୍ତୁ ଆଲୋକ, ଏତେ ଦିନ ପରେ କାହିଁକି ଏଭଳି ଦାବି, ଏଭଳି ଧାରଣା? ୟା ଭିତରେ ଅନେକ ଦିନ ହୋଇଯାଇଛି, ସେ ବେଲରେ ମଧ୍ୟ ଆସି ସାରିଲେଣି, ତା ପରବର୍ତ୍ତୀ ସମୟରେ ଦାବି କାହିଁକି? ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଅନ୍ୟ କର୍ପୋରେଟର ମାନେ ବିଏମସି କମିଶନରକୁ ମାଡ଼ ମାରିଥିଲେ, କେବେ ମାଡ଼ ମାରିଥିଲେ, କାହିଁକି ତାଙ୍କ ଉପରେ ସେତେବେଳେ ଆକ୍ସନ ନିଆଯାଇ ନଥିଲା ଏବଂ ତାର ପ୍ରମାଣ ଏମାନେ ରଖିଛନ୍ତି ତ? ଏବଂ ଏତେ ଦିନ ପରେ ଏ ଦାବି ଧାରଣା କାହିଁକି?
ଦେଖନ୍ତୁ, ଏ ଘଟଣା ଯେତେବେଳେ ହେଲା, ପୁଣି ପରବର୍ତ୍ତୀ ସମୟରେ ଏମାନେ କହୁଛନ୍ତି ଯେ ଏଇ ଘଟଣା ପୂର୍ବରୁ ମଧ୍ୟ ହେଇଥିଲା, କେବଳ ଆମ ଦଳ କଥା କି ଆମ ୱାର୍ଡର କର୍ପୋରେଟର ନୁହେଁ, ଅଲଗା ଦଳର କର୍ପୋରେଟର ମଧ୍ୟ ମାଡ଼ ମାରିଛନ୍ତି, ତାଙ୍କ ଘଟଣାକୁ ଲୁଚେଇ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇନି, କିନ୍ତୁ ଜୀବନ ରାଉତକୁ କାହିଁ ବୋଲି ସେ ଡିମାଣ୍ଡ କରି ଦେଖିପାରୁଥିବେ ଗୋଟେ ପଟେ କର୍ପୋରେସନ ବୈଠକ, ଅନ୍ୟପଟେ କର୍ମୀମାନେ ବୈଠକ କରୁଛନ୍ତି 29 ନମ୍ବର ୱାର୍ଡର କର୍ପୋରେଟର ମାନେ ଯୋଉ ରହିଛନ୍ତି ବାସିନ୍ଦାମାନେ। ଆଜ୍ଞା, କାହିଁକି ଆପଣ ଏଠି ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଆଜ୍ଞା ଷ୍ଟ୍ରାଇକ୍ କରୁଛୁ। ଆମର 29 ନମ୍ବରର ବିଜେପି କର୍ପୋରେଟରକୁ ଆରେଷ୍ଟ କରିଥିଲେ, କୋଉ ଗ୍ରାଉଣ୍ଡରେ କ'ଣ ଦେଖିକି ତାକୁ ଆରେଷ୍ଟ କରିଲେ? ଆମର ଦାବି ସୁଲୋଚନା ମେହେର ଏଠିକି ଆସିବେ, କ୍ଷମା ପ୍ରାର୍ଥନା କରିବେ, ତାପରେ ଯାଇକି ଆମେ ଏଠୁ ଉଠିବୁ। ଆମର ଦାବି ହେଲା ଏଇଆ ଆଜ୍ଞା।
ତ କ'ଣ ଜୀବନ ରାଉତ ତ ଗିରଫ ହେଇଥିଲେ, ସେ ତ ଆସିଲେଣି ଜେଲରୁ।
ସେ ଗିରଫ ତାଙ୍କୁ କରିଲେ କୋଉ ଗ୍ରାଉଣ୍ଡରେ କ'ଣ ଦେଖି ତାଙ୍କୁ ଆପଣ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଲେ ସୁଲୋଚନା ମେହେର? ସିସିଟିଭି ଫୁଟେଜରୁ ଯୋଉମାନେ ଥିଲେ ଆଜ୍ଞା, ସେମାନଙ୍କୁ ତ ଆରେଷ୍ଟ କରାଇଗଲା ଆଜ୍ଞା। ଇଏ ଆଜ୍ଞା କୋଉଠି ଥିଲେ? ରତ୍ନାକର ସାହୁ, ରତ୍ନାକର ସରି ରତ୍ନାକର ସେଠୀ, ସିଏ ଆଜ୍ଞା ସିଏ ନିଜେ ତ କହୁଛନ୍ତି ସେ ଏଠି ନଥିଲେ ଆଜ୍ଞା।
ତ ଆପଣ କହୁଛନ୍ତି ଯେ ଏଇ ଘଟଣା ଆଉ କାହାକୁ ଗିରଫ କରାଯାଉ ବୋଲି କହୁଛନ୍ତି ନା ଆପଣ ଆଉ କ'ଣ ଡିମାଣ୍ଡ?
84 ନମ୍ବର ୱାର୍ଡର କର୍ପୋରେଟର ଆମର ଦାବି ସିଏ ଆରେଷ୍ଟ ହବ। ରତ୍ନାକର ସେଠୀ ସିଏ ଯୋଉ ନିର୍ଯାତନା ଦେଇଥିଲେ ଲେଡିଜ, ସ୍ୱଚ୍ଛ ସାଥୀର ଜଣେ ଲେଡିଜକୁ, ତାଙ୍କୁ ଯିଏ ନିର୍ଯାତନା ଦେଇଥିଲେ, ଓଏସ୍ର ଯୋଉ ନିର୍ଯାତନା ଦେଇଥିଲେ ସେମାନଙ୍କୁ ଆଜ୍ଞା ଆରେ ସେ ଯୋଉ ଦାବି କରିଥିଲେ କାହିଁକି ତାଙ୍କୁ ଆରେଷ୍ଟ କରାନାହିଁ, ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଏ ନାହିଁ? ଆଉ ଏଠିକାର ଭୂମିକା ଆଜ୍ଞା ମେହର ମ୍ୟାଡାମଙ୍କର, ବିଏମସିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ବିଜେଡି ଶାସନରେ ସେମାନେ ଥିଲେ ଆଜ୍ଞା।
ନିଶ୍ଚୟ ଭାବେ ଦେଖିପାରୁଥିବେ ଏ ଯୋଉ ପ୍ରତିବାଦକାରୀମାନେ 29 ନମ୍ବରର ୱାର୍ଡର ଲୋକମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି, କାହିଁକି ଏ ଲେଖିଛନ୍ତି, କ'ଣ ଡିମାଣ୍ଡ କରିକି ଆସିଛନ୍ତି? ଏପଟେ ପୋଲିସ, ଏପଟେ କର୍ପୋରେସନ ବୈଠକ ଚାଲିଛି, ଆଉ ଏପଟେ ଆପଣ ସାମ୍ନାରେ ହୋ ହଲ୍ଲା କରୁଛନ୍ତି।
ଆମ ଜୀବନ ବାବୁଙ୍କୁ ଥାନାକୁ ଆଣିଥିବାରୁ ସେଥିପାଇଁକା ଆମେ ଆନ୍ଦୋଳନ କରିବା ପାଇଁ ଆସିଛୁ। ଯେଉଁ ବିନା ଦୋଷରେ ତାଙ୍କୁ ଆରେଷ୍ଟ କରିଛନ୍ତି ଯେ ସେ କେଉଁଥିରେ ନାହାନ୍ତି, ସେଥିପାଇଁକା ତାଙ୍କୁ।
ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଜୀବନ ରାଉତ ଆରେଷ୍ଟ ହେଇଥିଲେ, ତ ଏଇ ବିବାଦ ବର୍ତ୍ତମାନ କାହିଁକି ଉଠିଲା? ତାଙ୍କ ୱାର୍ଡ ବାସିନ୍ଦା ଅଛନ୍ତି। ଭାଇ, ଆପଣ କାହିଁକି ଷ୍ଟ୍ରାଇକ୍ରେ ବସିଛନ୍ତି?
ପ୍ରଥମ କଥା ଶୁଣନ୍ତୁ, ଏ ବିଏମସି ଯୋଉ ଡେଲିଭର ଖୋଲା ହେଇଛି, ଏଇଟା କାହାର? ଏଇଟା ସାଧାରଣ ଜନତାଙ୍କର।
ଭାଇ, ଆପଣ ଏଇ ଯୋଉ ଷ୍ଟ୍ରାଇକ୍, ଜୀବନ ଭାଇ, ତାପରେ ଆପଣ ୱାର୍ଡର ସବୁ ଲୋକ ଆସୁଛନ୍ତି, କଥା କ'ଣ, କାହିଁକି ଏବେ ଷ୍ଟ୍ରାଇକ୍?
ଆଜ୍ଞା, ବିନା ଦୋଷରେ ଆମ କର୍ପୋରେଟର ଆଜ୍ଞା ପୁରେଇଲେ, ଥାନାରେ ପୁରେଇଲେ ଆଜ୍ଞା। ବିଏମସି ଅଫିସରେ ଆଜ୍ଞା ଯଦି ବଡ଼ ବଡ଼ ଆଜ୍ଞା ଅଳିଆ ହେଲା ଆଜ୍ଞା, ସୁଲୋଚନା ମ୍ୟାଡ଼ାମ କଣ ଜାଣିନାହାନ୍ତି ଆଜ୍ଞା? ଜାଣିକି ଆଜ୍ଞା ବିନା ଦୋଷରେ ଆଜ୍ଞା କର୍ପୋରେଟର କାମ ପାଇଁ ପୁରେଇଲେ, କିଛି ନଥାବେ ବି ବିନା ଦୋଷରେ ଆଜ୍ଞା କର୍ପୋରେଟର ପୁରେଇକି ଆଜ୍ଞା।
ବିଏମସିର ବୈଠକ ଚାଲିଛି, କର୍ପୋରେସନ ବୈଠକ ଚାଲିଛି, ଆଉ ଏପଟେ ବିଏମସି ଅଫିସର ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀମାନେ ବିଏମସି ଅଫିସ ବର୍ତ୍ତମାନ ଘେରାଉଛନ୍ତି। କାହିଁକି ଦେଖିପାରୁଥିବେ 29 ନମ୍ବରର କର୍ପୋରେଟର ଯେଉଁ ଜୀବନ ରାଉତଙ୍କୁ ଗିରଫ କରାଯାଇଥିଲା, ସେ ପ୍ରତିବାଦ କରି ସେମାନେ ପ୍ରତିବାଦ କରୁଛନ୍ତି। ଆଉ ଏପଟେ ପ୍ରତିବାଦକାରୀମାନେ ବିଏମସି ଅଫିସକୁ ଧସେଇ ପଶିଲେଣି। ଦେଖିପାରୁଥିବେ କିଭଳି ଭାବେ ଯେ ବିଭିନ୍ନ ସମସ୍ୟା ନେଇ ଏବଂ ବିଭିନ୍ନ ସମସ୍ୟା କଥା କୁହାଯାଉ, ଜୀବନ ରାଉତଙ୍କୁ ଗିରଫ କଥା କୁହାଯାଉ, ଏ ସମସ୍ୟା ନେଇକି ସେମାନେ ଆଜି ବିଏମସି ଅଫିସ ଆଗକୁ ପଶୁଛନ୍ତି। କାହିଁକିନା ଦେଖିବେ ପୂର୍ବରୁ ମଧ୍ୟ ତାଙ୍କୁ ତାଲା ପକାଇ ଏଠି ରଖାଯାଇଥିଲା, ବିଏମସି ଅଫିସକୁ ମୁଖ୍ୟାଳୟକୁ ସେମାନେ ଛଡ଼ାଯାଉନଥିଲା। ଏବଂ କିଛି ପଚିବା କାହିଁକି ସେମାନେ ଆସୁଛନ୍ତି? ମାଉସୀ, ଆପଣ କାହିଁକି ଆସୁଛନ୍ତି? କ'ଣ ପାଇଁ ଆସୁଛନ୍ତି ଆପଣ?
ଜେଲରେ କାହିଁ ରଖୁଛି?
ଆଜ୍ଞା।
ଆମ କର୍ପୋରେଟର ଜେଲ କଣ ପାଇଁ ରଖୁଛି? ତାର ବିଲକୁଲ ଭୁଲ ନଥିଲା। ସେ କୋ ରାଗରେ ତାକୁ ରଖୁଛି। ଆମେ କି ମେୟର ସୁଦର୍ଶନ ମ୍ୟାଡାମ ଭୁଲ ମାଗିଲେ ଆମେ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି।
ମେୟର ସୁଲୋଚନା ଦାସ କ୍ଷମା ମାଗନ୍ତୁ, ଏ ଦାବି କରୁଛନ୍ତି ଭୁବନେଶ୍ୱର 29 ନମ୍ବର ୱାର୍ଡର ବାସିନ୍ଦାମାନେ। କାହିଁକି ନା ଏଠାରେ ଦେଖିବା ତାହେଲେ ଗୋଟେ ପ୍ରକାର ରାଜନୈତିକ ଦଳ ଏବଂ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି ବିଏମସି ଅଫିସରେ। କାହିଁକିନା ନୂଆ କମିଶନର ଜଏନ୍ କରିଛନ୍ତି, ରତ୍ନାକର ସାହୁ ଘଟଣା କିଛି ଶାନ୍ତ ପଡ଼ି ସାରିଲାଣି, ଜୀବନ ରାଉତ ଗିରଫ ହୋଇ ବେଲ୍ ଆସି ସାରିଲେଣି। କିନ୍ତୁ ଅନ୍ୟପଟେ ଏହି ଘଟଣାକୁ ନେଇ ଆଜି ବିଏମସି ମୁଖ୍ୟାଳୟରେ ଗୋଟେ ଦେଖିବା ତାହେଲେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଏବଂ ଅନ୍ୟପଟେ ଦେଖିବା କିଭଳି ପ୍ରତିବାଦକାରୀ ମଧ୍ୟ ଭିତରକୁ ଆସୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଛାଡ଼ି ନଥିଲା। ଅନ୍ୟପଟେ ପୋଲିସ ମଧ୍ୟ ଦେଖିବା ବିଏମସି ମୁଖ୍ୟାଳୟର ବିଭିନ୍ନ ସ୍ଥାନରେ ମଧ୍ୟ ବିଏମସି ପୋଲିସ ମଧ୍ୟ ବର୍ତ୍ତମାନ ପ୍ରତିବାଦକାରୀଙ୍କୁ ଘେରି ରହିଛି। ଅନ୍ୟପଟେ କର୍ପୋରେସନ ବୈଠକ ଚାଲିଛି, ସେପଟେ ମେୟରକୁ ପ୍ରତିବାଦ ଚାଲିଛି, ଜୀବନ ରାଉତଙ୍କୁ
ଆଲୋକ ବୈଠକ ଭିତରେ ଚାଲିଛି ଏବଂ ବାହାରେ 29 ନମ୍ବର ୱାର୍ଡର ଯେଉଁମାନେ ରହିଛନ୍ତି କର୍ପୋରେଟର ଜୀବନ ରାଉତଙ୍କ କାହିଁକି ଗିରଫ କରାଗଲା, ୟା ଭିତରେ କିଛି ରାଜନୈତିକ କଥା ରହୁଛି। ଇଏ ସବୁକୁ ନେଇ ବର୍ତ୍ତମାନ ସେଠାର ବାସିନ୍ଦା କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି ମେୟରଙ୍କର। ତେଣୁ ମେୟର ଏବଂ ପରବର୍ତ୍ତୀ ସମୟରେ ବିଏମସି କମିଶନର ଏ ବାବଦରେ କ'ଣ ହସ୍ତକ୍ଷେପ ନେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।